କରୋନାକୁ ନେଇ ଦେଶ ତଥା ରାଜ୍ୟରେ ଦିନକୁ ଦିନ ସ୍ଥିତି ବର୍ତ୍ତମାନ ଜଟିଳ ହେବାରେ ଲାଗିଛି। ଯଦି ଆମେ ଆଜିକାର ଅପଡେଟ୍ ଦେଖିବା, ତେବେ 24 ଘଣ୍ଟାରେ ଦେଶରେ 49,931 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଅର୍ଥାତ୍ ପାଖାପାଖି 50,000। ସେଭଳି ରାଜ୍ୟରେ 1503 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ଦେଶ କଥା ଯଦି ଆମେ ଦେଖିବା, ତାହେଲେ 14,35,453ରେ ବର୍ତ୍ତମାନ ପହଞ୍ଚିଛି ଆକ୍ରାନ୍ତଙ୍କ ସଂଖ୍ୟା। ସେଭଳି ରାଜ୍ୟରେ 26,892 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ମୃତ୍ୟୁହାର ଯଦି ଦେଖିବା, 2.28 ରହିଛି ମୃତ୍ୟୁହାର ଦେଶରେ, 0.54 ରହିଛି ରାଜ୍ୟରେ। 32,771 ଜଣ ଦେଶରେ ମୃତ୍ୟୁବରଣ କଲେଣି। ସେଭଳି 147 ଜଣଙ୍କର ମୃତ୍ୟୁ ହୋଇଛି ଆମ ରାଜ୍ୟରେ ବା ଓଡ଼ିଶାରେ। ଯଦି ଆମେ ସଂଖ୍ୟା ବା ପରିସଂଖ୍ୟାନ ଦେଖିବା, ତାହେଲେ ଓଡ଼ିଶା ନିଶ୍ଚୟ ଗୋଟେ ଭଲ ସ୍ଥିତିରେ ଅଛି। କିନ୍ତୁ ବର୍ତ୍ତମାନ ସମୟରେ ଚ୍ୟାଲେଞ୍ଜ ଅନେକ, ଜୀବନ ନା ଜୀବିକା, ଏହାକୁ ନେଇ ଆଜି ଆମର ଦ୍ୱିତୀୟ ପ୍ରସଙ୍ଗ ରଖିଛୁ। ଦେଖିବା ଜୀବନ ନା ଜୀବିକା, ଏ ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା କରିବା। ଆମ ସହିତ ଯୋଡ଼ୁଛନ୍ତି ରାଜୀବ ସାହୁ, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, ସେଭଳି ସୁଲତା ଦେଓ ଅଛନ୍ତି ବିଜେଡି ମୁଖପାତ୍ର। ଶ୍ରୀଯୁକ୍ତ ରାଜୀବ ସାହୁ, ପ୍ରଥମେ ଆପଣଙ୍କ ଠାରୁ ହିଁ ଜାଣିବା ପାଇଁ ଚାହିଁବି କି ବର୍ତ୍ତମାନ ଜୀବନ ନା ଜୀବିକା ଗୋଟେ ଦୋ ଛକିରେ ମଣିଷ ପହଞ୍ଚି ସାରିଛି ଏବଂ ସାମ୍ପ୍ରତିକ ସ୍ଥିତିକୁ ଦେଖିଲେ ଆଗକୁ ଆପଣ କ'ଣ ଚିନ୍ତା କରୁଛନ୍ତି, ଆଗକୁ ଆମେ କେଉଁ ପରିସ୍ଥିତିର ସାମ୍ନା କରିବା, ଖାସ କରିକି ଅର୍ଥନୈତିକ ଦିଗରେ, ଏବଂ ପଦକ୍ଷେପ କ'ଣ କ'ଣ ଆବଶ୍ୟକତା ମନେ କରୁଛନ୍ତି ସାମ୍ପ୍ରତିକ ସମୟରେ?
ଦେଖନ୍ତୁ, ପ୍ରଥମେ ମୁଁ କହିବି ଯେ ଜୀବନ ଆଉ ଜୀବିକା, ଆପଣ ଯୋଉ ପ୍ରଶ୍ନ କଲେ ଯେ ଜୀବନ ନା ଜୀବିକା, ମୁଁ ସେଥିରେ ଏକମତ ନୁହେଁ। ମୁଁ କହିବି ଜୀବନ ସାଙ୍ଗରେ ଜୀବିକା because they are complementary.
ଆଜ୍ଞା, ପରିପୂରକ,
ଏବଂ ଆପଣ ଦେଖୁଥିବେ ଯେ କରୋନା ଜନିତ ଯୋଉ ସମସ୍ୟା ଉପୁଜିଛି ଏବଂ ଦେଶରେ ସଂଖ୍ୟା ହୁ ହୁ ହେଇ ବଢିଛି, ସେଥିପାଇଁ ସଲ୍ୟୁସନ ହଉଛି ଟ୍ରାକିଂ, ଟ୍ରେସିଂ ଏବଂ ଟେଷ୍ଟିଂ। ଏଇ ତିନିଟା ଉପରେ ଧ୍ୟାନ ଦେବାକୁ ପଡିବ। ଏବଂ ଦ୍ୱିତୀୟ ହଉଛି ଯେ ଲକଡାଉନ ଏବଂ continuous lockdown over a period of 4.5 months or more, ଏଇଟା ଗୋଟେ ସଲ୍ୟୁସନ ନୁହେଁ ବୋଲି ଯାହା ବର୍ତ୍ତମାନ ଆମକୁ ଜାଣିବାକୁ ପଡିବ। ଏବଂ ଆମେ 4.5 ମାସ ହେଲାଣି ଲକଡାଉନ, ସଟଡାଉନ, କର୍ଫ୍ୟୁ ଏବଂ ବିଭିନ୍ନ ପ୍ରକାର କଟକଣା କରିଛୁ। ଏବଂ ଇନିସିଆଲି ଯେତେବେଳେ ଏଇ ଲକଡାଉନ ହେଇଥିଲା, ସେତେବେଳେ ଆମେ ସ୍ୱାଗତ କରିଥିଲୁ, କାରଣ ସେତେବେଳେ ନିହାତି ଦରକାର ଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଯୋଉ ସଟଡାଉନ ହେଲା ଏବଂ ଯୋଉ କଣ୍ଟିନ୍ୟୁଅସ 14 ଡେଜ ଲକଡାଉନ ହେଇଛି, ଏଇଟା ଆମର ଅର୍ଥନୈତିକ ମେରୁଦଣ୍ଡକୁ ବହୁତ କ୍ଷେତ୍ରରେ ବ୍ୟାଘାତ ଦେଇଛି ଏବଂ ସେଥିପାଇଁ ବେରୋଜଗାରୀ ଏବଂ ଯୋଉ ଆପଣ ଦେଖୁଥିବେ ମଧ୍ୟବିତ୍ତ, ଲୋଅର ଇନକମ ଗ୍ରୁପ ସମସ୍ତେ ଏଥିରେ ବ୍ୟସ୍ତ ହେଇପଡ଼ିଲେଣି। କାରଣ ଯୋଉ ପ୍ରକାରେ ରୋଜଗାର ହରାଉଛନ୍ତି ଲୋକମାନେ, ଯୋଉ ପ୍ରକାରରେ ସାଲେରୀ କଟ୍ ହଉଛି ଏବଂ ସରକାର ମଧ୍ୟ ତାଙ୍କ ନିଜ ରୋଜଗାର ଠିକ ଭାବରେ କରିପାରୁନାହାନ୍ତି। ଆପଣ ଦେଖୁଥିବେ ଯେ ଏପ୍ରିଲ, ମେ ଏବଂ ଜୁନରେ ଗତ ବର୍ଷର ଟାର୍ଗେଟ ଅପେକ୍ଷା ବହୁତ କମ ଇନକମ ହେଇଛି ଏବଂ ଆମର ଅର୍ଥନୈତିକ ସ୍ଥିତି ଏଭଳି ସୁଦୃଢ ନୁହେଁ ଯେ ଆମେ ଅର୍ଥନୈତିକ ଦିଗକୁ କମ୍ପ୍ଲିଟଲି ଇଗ୍ନୋର କରିପାରିବା ଏବଂ ସରକାରଙ୍କ ପାଖରେ ମଧ୍ୟ ଏତେ ପଇସା ନାହିଁ ଯେ ସିଏ ଯଦିଓ କରେଣ୍ଟ ଇନକମରୁ ପଇସା ଆସୁନାହିଁ, ତଥାପି ସେ ଆମର ଲୋକମାନଙ୍କର ଦାୟିତ୍ୱ ନେଇପାରିବେ ଏବଂ ଯୋଉ ପ୍ରକାର ସୋସିଆଲ ସିକ୍ୟୁରିଟି ଏବଂ ହେଲ୍ଥ ରିଲେଟେଡ ଏକ୍ସପେନ୍ସେସ୍ ଆମର ବଢି ବଢି ଚାଲିଛି, ତାକୁ ମଧ୍ୟ ତୁଲେଇବାରେ ସକ୍ଷମ ହେବେ। ସେଥିପାଇଁ ବର୍ତ୍ତମାନ ଆସୁଛି ଯେ କରୋନା ସାଙ୍ଗରେ ଲଢେଇ ସାଙ୍ଗରେ ଅର୍ଥନୈତିକ ଦିଗକୁ ମଧ୍ୟ ଧ୍ୟାନ ଦେବାକୁ ପଡିବ। ସେଥିପାଇଁ ଯାହା ଯାହା ପ୍ରତିବନ୍ଧକ ଆସୁଛି ଆମକୁ ଅର୍ଥନୈତିକ ଦିଗରେ, ରୋଜଗାର ଦିଗରେ, ଏମ୍ପ୍ଲୟମେଣ୍ଟ ଏବଂ କିଭଳି ଭାବରେ ବେରୋଜଗାରୀକୁ ଆମେ ରୋକିପାରିବା, ସେଇ ଦିଗକୁ ବି ଧ୍ୟାନ ଦେବାକୁ ପଡିବ। ଏବଂ ସେଥିପାଇଁ ପ୍ରତ୍ୟେକ ସେକ୍ଟରରେ ଆମେ କିଭଳି ବିଜନେସକୁ ସ୍ମୁଥ କରିପାରିବା, ଯୋଉ ଅପରେସନ ହଉଛି, ଯୋଉ ଟ୍ରାନ୍ସପୋର୍ଟେସନ ହଉଛି, ଲଜିଷ୍ଟିକ ସ୍ମୁଥନେସ୍ କିଭଳି ଭାବରେ କରିପାରିବା, ତାକୁ ଧ୍ୟାନ ଦେବାକୁ ପଡିବ। ତେଣୁ ଏଥିରେ ଯୋଉ ପ୍ରଶ୍ନ ଆପଣ କରିଥିଲେ, ମୁଁ ସେଥିରେ ମୋଡିଫାଏ କରିବି ଯେ ଜୀବନ ସାଙ୍ଗରେ ଜୀବିକା, ଏଇଟା ପ୍ରଶ୍ନ ନୁହେଁ ଜୀବନ ନା ଜୀବିକା, କାରଣ ଜୀବନ ଥିଲେ ଜୀବିକା ଦରକାର ହବ। ଜୀବିକା ଏବଂ ଜୀବନକୁ ସମାନ୍ତରାଳ ଭାବରେ ଆଗକୁ ନେବାକୁ ପଡିବ।
ଆଜ୍ଞା, ତାହେଲେ ଉଭୟ ପରିପୂରକ, ଗୋଟେ ମୁଦ୍ରାର ଦୁଇଟି ପାର୍ଶ୍ୱ।
ଏଇଟା ହଉଛି ମୋର ମତ। ଉଭୟ ପରିପୂରକ।
ବିନା ଜୀବନରେ ଜୀବିକା ସମ୍ଭବ ନୁହେଁ ବା ବିନା ଜୀବିକାରେ ଜୀବନ ମଧ୍ୟ ସମ୍ଭବ ନୁହେଁ। ମୁଁ ପରବର୍ତ୍ତୀ ସମୟରେ ପୁଣି ଥରେ ଫେରିବି ଆପଣଙ୍କ ପାଖକୁ। ମ୍ୟାଡ଼ାମ ସୁଲତା ଦେଓ, ବର୍ତ୍ତମାନ ଆମେ ଦେଖୁଛେ, ଆଜିକାର ସ୍ଥିତି ଯଦି ଦେଖିବା ପରିସଂଖ୍ୟନ ହିସାବରେ ଦେଶ ତୁଳନାରେ ଆମ ରାଜ୍ୟର ସ୍ଥିତି ଯଥେଷ୍ଟ ଭଲ ଅଛି, ସେ ଆକ୍ରାନ୍ତଙ୍କ ସଂଖ୍ୟା ହେଉ, ମୃତ୍ୟୁ ହାର ହେଉ ବା ମୃତ୍ୟୁ ସଂଖ୍ୟା ହେଉ। କିନ୍ତୁ ଭବିଷ୍ୟତ ଗୋଟେ ପ୍ରକାର ସମସ୍ତଙ୍କୁ ବିଚଳିତ କରୁଛି।
ଦେଖନ୍ତୁ, ନମସ୍କାର। ପ୍ରଥମେ ମୁଁ କହିବି ବିଭୁରଞ୍ଜନ, ଆମେ ସମସ୍ତେ ଗୋଟେ ଅଜଣା ଶତ୍ରୁ ସାଙ୍ଗରେ ଲଢୁଛେ। ଆମେ ଯେତେବେଳେ ଦେଖିବା, ଗୋଟେ ଏତେ ବଡ ପାଣ୍ଡେମିକ ସମଗ୍ର ବିଶ୍ୱ ମଧ୍ୟ କବଳିତ ହୋଇଛି, ଭାରତ ବର୍ଷ ମଧ୍ୟ କବଳିତ ହୋଇଛି, ଓଡିଶା ମଧ୍ୟ ହୋଇଛି। ଯଦିଓ ତମ କଥା ଅନୁସାରେ ମଧ୍ୟ, ରିପୋର୍ଟ ଅନୁସାରେ, ସର୍ଭେ ରିପୋର୍ଟ ଅନୁସାରେ ମଧ୍ୟ, ପରିସଂଖ୍ୟାନ ଅନୁସାରେ ଆମେ ଭଲ ପରିସ୍ଥିତିରେ ଅଛେ, କିନ୍ତୁ ଯାହା ବି ହେଲେ ଆମେ ଲଢୁଛେ ଏଇଖିନି। ଆଉ ଯଦି ଯୋଉ କଥା ରାଜୀବ ବାବୁ କହୁଥିଲେ, ନିଶ୍ଚିତ ଭାବରେ ସିଏ ମଧ୍ୟ କୋଉଠି ନା କୋଉଠି ସତ କଥା କହୁଛନ୍ତି ଯେ ଜୀବନ ଆଉ ଜୀବିକା ଦି ଜଣ ପରିପୂରକ, ଆମେ କେହି କାହାକୁ ଛାଡିକିନା ରହିପାରିବା ନାହିଁ। ସିଏ ତ ନିଶ୍ଚିତ ଭାବରେ ଜଣେ ଲର୍ଣ୍ଣେଡ ଲୋକ ଏବଂ ସେ ତାଙ୍କ ବହୁତ ଆଲୋଚନା ମଧ୍ୟ ମୁଁ ତାଙ୍କର ଦେଖିଛି। ଗୋଟେ ଭଲ କଥା କହିଲେ, ଗଭର୍ଣ୍ଣମେଣ୍ଟ ଯେତେବେଳେ ଟ୍ରାକିଂ, ଟ୍ରେସିଂ ଆଉ ଟେଷ୍ଟିଂ ଉପରେ ଗୁରୁତ୍ୱ ଦେବା କଥା କହୁଛନ୍ତି ଯେ ସରକାର ଏବେ ଯଦି ଦେଖିବେ, ଓଡିଶା ସରକାର ଟ୍ରାକିଂ ଆଉ ଟ୍ରେସିଂ ଆଉ ଟେଷ୍ଟିଂ ଉପରେ ଅନେକ ଗୁରୁତ୍ୱ ଦଉଛନ୍ତି। ଯେତେବେଳେ ଜୁଲାଇ ମାସରେ ଆମ ଆରମ୍ଭରୁ ଆମେ ଦେଖିଲେ ଯେ ପଜିଟିଭ ସଂଖ୍ୟା ରାଜ୍ୟରେ ମଧ୍ୟ ଧୀରେ ଧୀରେ ବଢିଲା, ଆମ ସମଗ୍ର ଦେଶରେ ମଧ୍ୟ ଧୀରେ ଧୀରେ ବଢୁଛି। ତ ଆମେ କୋଉଠି ନା କୋଉଠି ଆଗେ ତାକୁ କେମିତି ପ୍ରତିହତ କରିବା, ତା ପାଇଁ କେମିତି କଣ କରାଯାଇ ପାରିବ ଷ୍ଟ୍ରାଟେଜି କୋଭିଡ ପାଇଁ। ଆଉ କାହିଁକି ନା ମୁଁ ସବୁବେଳେ ଗୁରୁତ୍ୱ, ମାନେ ସବୁବେଳେ ଗୋଟେ କଥା କହିବି ଯେ ଲାଇଫ ଏବଭ ଏଭ୍ରିଥିଙ୍ଗ ଏଲ୍ସ। ଆଗେ ଆମେ ବଞ୍ଚିବା, ସୁସ୍ଥ ହିସାବରେ ବଞ୍ଚିଲେ ଯାଇକି ଆମେ ଯାହା ହେଲେ ଜୀବିକା ଆମକୁ ସରକାର ମଧ୍ୟ ପ୍ଲାନ କରୁଛନ୍ତି, ତେଣୁ ନିଶ୍ଚିତ ଭାବରେ ଜୀବିକା ମଧ୍ୟ ପାଇବା। କିନ୍ତୁ ଯଦି ଆମେ ଏଇ ଯୋଉ କହୁଛେ ଯେ ଜୁଲାଇ ମାସ ପରଠାରୁ ଅତ୍ୟଧିକ ଦେଖାଯାଉଛି, ଆଜି ଯେମିତି କହିଲେ ଯେ 1503 ଏବଂ ପାଖାପାଖି 50,000 ଆଜି ଭାରତ ବର୍ଷର ଗୋଟିଏ ଦିନର ପଜିଟିଭ କେସେସ୍। କିନ୍ତୁ ସେଇ ଅନୁସାରେ ମଧ୍ୟ ଯଦି ଦେଖିବା ବିଭୁରଞ୍ଜନ, ଯେ ଓଡିଶାରେ ଯେତିକି ଆକ୍ରାନ୍ତ ମଧ୍ୟ ହଉଛନ୍ତି, ସୁସ୍ଥ ହାର ତାଠୁ ଆହୁରି ଅଧିକ ରହୁଛି। ଆଜି ଓଡିଶା ସମଗ୍ର ଭାରତ ବର୍ଷରେ ଯଦି ଦେଖିବେ, ଗୋଟେ ପ୍ଲାଜମା ଥେରାପି କରିକି ତାର ମଧ୍ୟ ଗୋଟେ ପଜିଟିଭ ଇଏ କରିକି ମାନ୍ୟବର ମୁଖ୍ୟମନ୍ତ୍ରୀ କେମିତି ପ୍ଲାଜମା ଦ୍ଵାରା ଯେମିତି ରୋଗୀ ଭଲ ହେଲା ପରେ ସବୁ ମନ୍ତ୍ରୀ ମାନଙ୍କୁ ମଧ୍ୟ ସବୁ ଜିଲ୍ଲା ଦେଇଛନ୍ତି ଯେ କେମିତି ପ୍ଲାଜମା, ଯୋଉମାନେ କୋଭିଡ ପେସେଣ୍ଟ ଭଲ ହଉଛନ୍ତି ତାଙ୍କଠୁ ପ୍ଲାଜମା କଲେକ୍ଟ କରିକି ପେସେଣ୍ଟ ମାନଙ୍କୁ ଭଲ କରିବେ। ଆଜି ଆଉ ଗୋଟେ ମଧ୍ୟ ବଡ ଗୁରୁତ୍ୱପୂର୍ଣ୍ଣ ଜିନିଷ ଆମେ ଦେଖିଲେ ଯେ ସମଗ୍ର ଭାରତ ବର୍ଷରେ ଯେତେବେଳେ 12ଟି ଜାଗାରେ କୋଭାକ୍ସିନ ର ଟେଷ୍ଟିଂ ହଉଛି, ହ୍ୟୁମାନ ଟ୍ରାଏଲ ହଉଛି, ଓଡିଶାର ମଧ୍ୟ ସମ୍ ହସ୍ପିଟାଲରେ ଆଜି ଟ୍ରାଏଲ ହେବାକୁ ଯାଉଛି। ତେଣୁ ଆମେ ଯୋଉ ଅଜାତ ଶତ୍ରୁ, ଆମେ ଅଜାଣା ଶତ୍ରୁ ସାଙ୍ଗରେ ଆମେ ଲଢୁଛେ, ଆମେ ଆଗେ ତା ସାଙ୍ଗରେ ଆମେ କେମିତି ଠିଆ ହେବା। ଆଜି ମଧ୍ୟ ମୁଁ କହିବି, ସବୁବେଳେ ଜୀବିକା ପାଇଁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚିନ୍ତା କରିଛନ୍ତି, ସରକାର ଆମର ଚିନ୍ତା କରିଛନ୍ତି। କାହିଁକି ଆପଣ ଦେଖନ୍ତୁ ଯେ ଯେତେବେଳେ ଆପଣ ଦେଖିବେ ଯେ କୋଭିଡ ର ସିଚୁଏସନ ହେଲା, ଆମେ ନିର୍ମାଣ ଶ୍ରମିକ ମାନଙ୍କ ପାଇଁ 1500 ଟଙ୍କାର ଯୋଉ ବ୍ୟବସ୍ଥା କରିଥିଲୁ ତାକୁ କେମିତି ଦିଆହେଲା, 3000 ଟଙ୍କା ଉଠା ଦୋକାନୀଙ୍କ ପାଇଁ ତାକୁ କେମିତି ଦିଆହେଲା ପାଖାପାଖି 50,000 ଲୋକଙ୍କୁ, ଏବଂ ନିର୍ମାଣ ଶ୍ରମିକ ଯୋଉମାନଙ୍କର ଅନଲାଇନରେ ଯୋଉଠି ନ ଯାଇ ପାରିଲା ତାଙ୍କୁ ଅଫଲାଇନରେ ଘର ପାଖରେ ମଧ୍ୟ ଦବାର ବ୍ୟବସ୍ଥା କରାଗଲା। ଆହୁରି ଗୋଟେ ବହୁତ ବଡ ଜିନିଷ ଯଦି ଦେଖିବେ, ଯୋଉ ଶ୍ରମିକ ମାନେ ଡେଲି ଲେବର ମାନେ ରହିଲେ ତାଙ୍କର କେମିତି ପାରିଶ୍ରମିକ ବଢା ହେଲା। ତାକୁ ଦେଖନ୍ତୁ, କରୋନା ଟାଇମରେ ଯୋଉମାନେ କରୋନା ଯୋଦ୍ଧା ମାନେ କାମ କରୁଛନ୍ତି, ସେ ଅଙ୍ଗନବାଡି ଦିଦି ହୁଅନ୍ତୁ, ଆଶା କର୍ମୀ ହୁଅନ୍ତୁ, ତାଙ୍କ ପାଇଁ ମଧ୍ୟ ବ୍ୟବସ୍ଥା କରାଗଲା। ଖାଲି ସେତିକି ନୁହେଁ, ଯୋଉମାନେ ଆଜି କୋଭିଡ-19ରେ ଯୋଉମାନଙ୍କର ମୃତ୍ୟୁ ଘଟୁଛି ତାଙ୍କର ମାନେ ଡେଡ ବଡି ପାଇଁ ଯୋଉ ତା ପାଇଁ ମଧ୍ୟ ବ୍ୟବସ୍ଥା କରାହଉଛି। ସେ ସରକାର ନିଶ୍ଚିତ ଭାବରେ ଚିନ୍ତାଶୀଳ ଯେ ଜୀବିକା ସାଙ୍ଗରେ, ଜୀବନ ସାଙ୍ଗରେ ଜୀବିକା କେମିତି ଭାବରେ କଣ କରିବେ। ସେଇଥିପାଇଁ ତ ଯେ ପାଖାପାଖି 2 କୋଟି ଟଙ୍କାର ମନରେଗାର ଯୋଉ ଆୟ ଯୋଜନାରେ କେମିତି କାମ ମିଳିବ ସେ ବ୍ୟବସ୍ଥା ମଧ୍ୟ ସରକାର କରୁଛନ୍ତି। ସେତିକି ଯଦି ସେତିକି ନୁହେଁ, ପାଖାପାଖି 17,000 କୋଟି ଟଙ୍କାର ଆରମ୍ଭରୁ ମଧ୍ୟ ଯୋଉ କରିଥିଲେ, କୋଉଠି ନା କୋଉଠି ଆଗରୁ ଯେଉଁ ଇଣ୍ଟରଭେନସନ କରିଥିଲେ ମୁଖ୍ୟମନ୍ତ୍ରୀଙ୍କ ଇଏରେ, MSME sector ହଉ କି ଯୋଉ ସେକ୍ଟର ହଉ, ବିଭିନ୍ନ ପ୍ରକାର ସେକ୍ଟର, ତା ପାଇଁ ମଧ୍ୟ ଗୁରୁତ୍ୱର ସହିତ ଚିନ୍ତା କରାଯାଉଛି। ମୁଁ ତ ନିଶ୍ଚିତ ଭାବରେ କହିବି, ମୁଁ ଧନ୍ୟବାଦ ଦେବି ରାଜୀବ ବାବୁଙ୍କୁ ମଧ୍ୟ। ରାଜୀବ ବାବୁଙ୍କ ଆଲୋଚନା ମୁଁ ବହୁତ ଥର ବହୁତ ଜାଗାରେ ଦେଖିଛି ଯେ ସିଏ ମଧ୍ୟ ନିଜେ କହିଛନ୍ତି ଯେ ଆମେ ଆଜି ଓଡିଶା ଯୋଉ ପରିସ୍ଥିତିରେ ଅଛି, FRBM limit ଭିତରେ ମଧ୍ୟ ଅଛି, ଲିମିଟ ମଧ୍ୟ କୋଉଠି କ୍ରସ୍ କରିନାହିଁ। ତେଣୁ ଆମେ ଯେତେବେଳେ କାମ କରୁଛୁ, ସରକାର ଯେତେବେଳେ କାମ କରୁଛନ୍ତି, ସରକାର ସବୁ ଜିନିଷକୁ ଚିନ୍ତା କରୁଛନ୍ତି। ସରକାର ଯଦି ଦେଖିବେ
ଜୀବନ ଏବଂ ଜୀବିକା ମଧ୍ୟରେ କିଭଳି ସମନ୍ୱୟ ରହିପାରିବ ସେ ଦିଗରେ ସରକାର ବିଶେଷ ଯତ୍ନବାନ ଅଛନ୍ତି ଏବଂ କାମ କରିଚାଲିଛନ୍ତି। ଶ୍ରୀଯୁକ୍ତ ରାଜୀବ ସାହୁ, ଆମେ ଦେଖୁଛେ ପ୍ରତିଟି କ୍ଷେତ୍ର, ସେ ଶ୍ରମିକଙ୍କ କଥା କୁହନ୍ତୁ, ଚାକିରିଆଙ୍କ କଥା କୁହନ୍ତୁ, ବ୍ୟବସାୟୀଙ୍କ କଥା କୁହନ୍ତୁ, ପରିବହନ କ୍ଷେତ୍ର, ତମାମ କ୍ଷେତ୍ର ବର୍ତ୍ତମାନ ଗୋଟେ ପ୍ରକାର ବିପର୍ଯ୍ୟସ୍ତ ହେଇଛି। ଏହି ସ୍ଥିତିରେ କେବଳ କେନ୍ଦ୍ର ସରକାରଙ୍କର ପ୍ୟାକେଜ ହେଉ ବା ରାଜ୍ୟ ସରକାରଙ୍କର ପ୍ୟାକେଜ ହେଉ, ଏହା ପୁଣି ଥରେ ଟ୍ରାକକୁ ଆଣିବ କି? ଏହା ସମ୍ଭବ କି ନା ଏଥିପାଇଁ ଆଉ କିଛି ବିକଳ୍ପ ଚିନ୍ତାର ଆବଶ୍ୟକତା ରହିଛି?
ଦେଖନ୍ତୁ, ଯେତେ ବି ପ୍ୟାକେଜ ଆମେ ଦେଲେ ସେଟା ଆମକୁ ସପ୍ଲିମେଣ୍ଟ କରିବ, କିନ୍ତୁ ଆମର ଯଦି ବେସଟା ୱିକ୍ ରହିବ, ଆମ ଲୋକମାନେ ଯଦି କାମ କରିପାରିବେ ନାହିଁ ବା କାମ କରିବାରେ ବ୍ୟାଘାତ ହେବ ଏବଂ ଯୋଉଥିରେ ଅର୍ଥନୈତିକ ମାନ୍ଦାବସ୍ଥା ଆମକୁ ଘାରିବ, ସେତେବେଳେ ଏଇ ଯୋଉ 3 ଲକ୍ଷ କୋଟି ଏମଏସଏମଇ କୁହନ୍ତୁ, 21 ଲକ୍ଷ ଟଙ୍କାର ପ୍ୟାକେଜ କୁହନ୍ତୁ, ରାଜ୍ୟ ସରକାରଙ୍କର 17,000 କୋଟିର ପ୍ୟାକେଜ କୁହନ୍ତୁ, ସେଟା ଆମକୁ ବୋଧେ ଗୋଟେ ପରମାନେଣ୍ଟ ସଲ୍ୟୁସନ ଦେଇପାରିବନି। ଏବଂ ମୁଁ ବାରମ୍ବାର କହିଛି ଯେ ଯଦି ଓଡ଼ିଶା ସରକାରଙ୍କ ସ୍ଥିତି ଅନ୍ୟ ରାଜ୍ୟ ତୁଳନାରେ ବହୁତ ଭଲ, ତଥାପି ଆମର ଲୋକମାନଙ୍କର ରୋଜଗାର ଦେବା ପାଇଁ ଆମର ଯୋଉ ବ୍ୟବସାୟିକ ପ୍ରୋସେସ ଅଛି ତାକୁ କିଭଳି ସହଜ ସୁଗମ କରିହବ, ସେଥିପ୍ରତି ପ୍ରତ୍ୟେକ ଟ୍ରେଡ, ପ୍ରତ୍ୟେକ ବିଜନେସକୁ ଆମେ ଧ୍ୟାନ ଦେବାକୁ ପଡିବ। ଏବଂ ବର୍ତ୍ତମାନ ଆମେ ଦେଖାଦେଇଛି ଯେ ପ୍ରାୟ 120 ଦିନରୁ ଉର୍ଦ୍ଧ୍ୱ ଯୋଉ ଲକଡାଉନ, ସଟଡାଉନ, କର୍ଫ୍ୟୁ ବିଭିନ୍ନ ସମୟରେ ହେଇଛି, ସେଇଟା ଆମ ବିଜନେସକୁ ଆଗକୁ ନେଇପାରୁନି ଏବଂ ସେଥିପାଇଁ ଅନେକ ଟ୍ରେଡ କୋଲାପ୍ସ କରିବାକୁ ବସିଲାଣି, ଅନେକ ଲୋକ ରୋଜଗାର ହରେଇଲେଣି। ଏବଂ ଆମେ ତାଙ୍କୁ ଯଦି ଏବେଠୁ ଗୋଟେ ଭଲ ପରିସ୍ଥିତିକୁ ନ ନବା, ଆମେ ଯଦି ସେଥିପ୍ରତି ଧ୍ୟାନ କୌଣସି ପ୍ରକାର ନେଗ୍ଲିଜେଣ୍ଟ ହବା, ସେଇଟା ଏକ ଭୟାନକ ରୂପ ଆସିବ ବୋଲି ମୋର ଧାରଣା। ତେବେ ଆମେ ଅପଟିମିଷ୍ଟିକ ରହିବା, ଆମେ ଯୋଉ ଟ୍ରାକିଂ, ଟ୍ରେସିଂ ଆଣ୍ଡ ଟେଷ୍ଟିଂ ତାକୁ ଇଣ୍ଟେନ୍ସିଫାଏ କରିବା। ଏବଂ ଯେହେତୁ ଆମ ରାଜ୍ୟରେ ସୁସ୍ଥ ହାର ବହୁତ ଅଧିକା ଏବଂ ଆମର ମୃତ୍ୟୁ ହାର ମଧ୍ୟ ବହୁତ କମ, ସେଥିପାଇଁ ଆମର ଯୋଉ ଷ୍ଟ୍ରାଟେଜି ହବ ସେଟା ହୁଏତ ଅନ୍ୟମାନଙ୍କ ତୁଳନାରେ ଆମ ଷ୍ଟ୍ରାଟେଜି ଟିକେ ଡିଫରେଣ୍ଟ ହେବାକୁ ପଡିବ। ଏବଂ ମୁଁ ପୁଣି ଥରେ କହିବି ଯେ ଆମର ଜୀବନ ସାଙ୍ଗରେ ଜୀବିକାକୁ ଆମେ ସାଇମଲଟେନିୟସଲି ଆଗକୁ ନବାକୁ ପଡିବ ଏବଂ ଜୀବନ ପାଇଁ ଯେତିକି ସଚେତନତା ଦରକାର ସବୁ ପ୍ରକାର ପଦକ୍ଷେପ ନେବା ପରେ ଆମେ ଯୋଉ ଜୀବିକା ପାଇଁ ମଧ୍ୟ ତତ୍ପର ହେବାକୁ ପଡିବ। ଏବଂ ସେଥିପାଇଁ ରାଜ୍ୟ ସରକାର ଅନେକ ଗୁଡ଼ିଏ ପଦକ୍ଷେପ ମଧ୍ୟ ନେଇଛନ୍ତି, କିନ୍ତୁ ମୁଁ ଭାବୁଛି ଆହୁରି କିଛି ଆଗକୁ କରିବାକୁ ପଡିବ, ଇନୋଭେଟିଭ ଷ୍ଟେପ ନେବାକୁ ପଡିବ। ଯୋଉ ଟ୍ରେଡରେ ମ୍ୟାକ୍ସିମମ୍ ଲୋକ ଆଫେକ୍ଟେଡ ହେଇଛନ୍ତି ସେମାନେ କିଭଳି ଏଇ ଯୋଉ ପାଣ୍ଡେମିକ ସିଚୁଏସନରେ ତାଙ୍କର ରୋଜଗାର ପାଇପାରିବେ। ଆପଣ ଦେଖୁଥିବେ ଆର୍ଟିସାନ ମାନଙ୍କଠୁ ଆରମ୍ଭ କରି middle class, lower middle class ସେମାନେ ବହୁତ ଆକ୍ରାନ୍ତ ହେଇଛନ୍ତି, ଯୋଉଥିପାଇଁ ସେମାନଙ୍କର ଜୀବନ ଯାତ୍ରା ଗୋଟେ ପ୍ରକାର ଅସ୍ୱାଭାବିକ ହେଇପଡିଛି ଏବଂ ସେଥିପାଇଁ ଆମକୁ ବିଶେଷ ଧ୍ୟାନ ଦେବାକୁ ପଡିବ ଏବଂ ସେମାନେ କିଭଳି ପରିସ୍ଥିତିରୁ ମୁକୁଳି ପାରିବେ ସେଥିପାଇଁ ଆମକୁ ଧ୍ୟାନ ଦେବାକୁ ପଡିବ। ଏବଂ ମୁଁ ଭାବୁଛି ସରକାରଙ୍କ ସହଯୋଗ ସାଙ୍ଗରେ ଆମେ ଯଦି ତାଙ୍କର ବିଜନେସ ପ୍ରୋସେସକୁ ଆହୁରି ଅଧିକ ସହଜ କରିପାରିବା, ସେଇଟା ଆମକୁ ସାହାଯ୍ୟ ନିଶ୍ଚୟ କରିବ। ଫର ଏକ୍ଜାମ୍ପଲ, ଆମେ ଯେତିକି ସମୟ ଯୋଉ ଅନସର୍ଟେନିଟି ରହୁଛି ବା ଯେତିକି କମ ସମୟ ଆମେ ବିଜନେସକୁ ଦଉଛୁ, ସେଥିରେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ କରିବା ଡିଫିକଲ୍ଟ ହଉଛି ଏବଂ ବିଜନେସ ଫ୍ଲୋଟା ଆଫେକ୍ଟ ହଉଛି। ଆମେ ସେଇଟାକୁ କିଭଳି କରିପାରିବା, କଣ କଲେ ଆମର ସଂକ୍ରମଣରୁ ମଧ୍ୟ ରକ୍ଷା ପାଇବା ଏବଂ ସାଇମଲଟେନିୟସଲି ଆମର ବିଜନେସ ମଧ୍ୟ ଚାଲିପାରିବ। ଆମେ ଯେତେ ବିଜନେସକୁ ଅନସର୍ଟେନ କରିବା, ଏଇଟା ଗୋଟେ ଅଲରେଡି ଗୋଟେ ଅନସର୍ଟେନ ଜିନିଷ, ତାକୁ ଆମେ ଆହୁରି ଅନସର୍ଟେନିଟି ଆଡ କଲେ ବା ଆବ୍ରପ୍ଟ କୌଣସି ପ୍ରକାର ଆମେ ସଟଡାଉନ, ଲକଡାଉନ ଯଦି କରୁଛନ୍ତି, ସମୟ ଦଉନାହାନ୍ତି, ଲୋକ ପ୍ୟାନିକ ହେବେ, ଡିମାଣ୍ଡ ଅଲରେଡି ଆଫେକ୍ଟେଡ ହେଇଛି, ସପ୍ଲାଏ ମଧ୍ୟ ଠିକ ଭାବରେ ଆସିପାରୁନି। ଏଇଟା ଗୋଟେ ଭଲ ପରିସ୍ଥିତି ନୁହେଁ ଯୋଉଥିରେ ଆମେ ବିଜନେସରେ ଆଗେଇ ପାରିବା ଏବଂ ଲୋକଙ୍କ ପାଖରେ ପଇସା ପହଞ୍ଚି ପାରିବ।
ଆଜ୍ଞା, ସେ ଦିଗ ଉପରେ ମଧ୍ୟ ଗୁରୁତ୍ୱ ଦେବା ପାଇଁ ପଡ଼ିବ। ମ୍ୟାଡ଼ାମ ସୁଲତା ଦେଓ, ଆପଣଙ୍କ ଠାରୁ ଶେଷ ପ୍ରତିକ୍ରିୟା ନେବା ପାଇଁ ଚାହିଁବି ସଂକ୍ଷେପରେ। ବର୍ତ୍ତମାନ ସମୟର ସ୍ଥିତି କିଛିଟା ଓଡ଼ିଶାର ସ୍ଥିତି ଆମେ ଠିକ୍ କହୁଛେ, ଆଗକୁ ଭ୍ୟାକ୍ସିନ୍ ଆସିବାର ସମ୍ଭାବନା ସୃଷ୍ଟି ହେଉଛି ଏବଂ ଏ ଲଢ଼େଇ ଜାରି ରହିଛି, ରାଜ୍ୟ ସରକାର ମଧ୍ୟ ତତ୍ପରତାର ସହିତ ସମସ୍ତ ପଦକ୍ଷେପ ନେଇ ଚାଲିଛନ୍ତି। ତ ଅଗଷ୍ଟ ସେପ୍ଟେମ୍ବର ଆମେ ଆଶା କରିବା କି ଭଲ ସମୟ ଆସିଯିବ?
ନିଶ୍ଚିତ ଭାବରେ, ମାନେ let's hope for the best. ଆମେ ଭଗବାନଙ୍କ ଇଏରେ କୃତଜ୍ଞତା ଜଣେଇବା ଯେ ଓଡ଼ିଶାରେ ସେଇଭଳି ଡେଥ୍ ହାର ନାହିଁ। ଓଡ଼ିଶା ସରକାର କୋଭିଡ-19 ଅନୁସାରେ ଯେମାନେ ଯଦି ଦେଖିବେ ବହୁତ ଭାବରେ ତାକୁ କେମିତି ମେଟ୍ କରିହବ, ଯୁଦ୍ଧକାଳୀନ ଭିତରେ ସବୁ ଜାଗାରେ କାମ କରୁଛନ୍ତି। ମାନେ ଯଦି ଭାରତ ବର୍ଷରେ ଗୋଟେ ସେଇଭଳି ଭାବରେ ଗୋଟେ ପଦଚିହ୍ନ ଛାଡୁଛନ୍ତି। ମୁଁ ଆଉ ଟିକେ ଖାଲି କହିବି, ରାଜୀବ ବାବୁ ଯୋଉ କଥା କହୁଥିଲେ ମୁଁ ଏବେ ମଧ୍ୟ କହିବି, ସରକାର 20 କୋଟି ଟଙ୍କାର ମନରେଗା କାର୍ଯ୍ୟକ୍ରମ ପାଇଁ କାମ କରୁଛନ୍ତି। ଏବଂ ଯଦି ଦେଖିବେ, ଟେକ୍ସଟାଇଲ ଇଣ୍ଡଷ୍ଟ୍ରି ଆସିବାର ମଧ୍ୟ ବ୍ୟବସ୍ଥା କରାଯାଉଛି। 2000 କୋଟି ଟଙ୍କାର ଏମଓୟୁ ମଧ୍ୟ ଯଦି ଦେଖିବେ, କାଲି ହିଁ, ଗତକାଲି ମଧ୍ୟ ସାଇନ୍ କରାଯାଇଛି। ପିପିପି ମୋଡରେ କେମିତି କାମ କରାଯିବ, ତାକୁ ମଧ୍ୟ ଏନକରେଜ କରାଯାଉଛି। ଆମେ ସମସ୍ତେ ସବୁ ଜାଗାରେ କେମିତି କାମ କରିବା, ତା ପାଇଁ ସରକାର ବ୍ୟବସ୍ଥା କରୁଛନ୍ତି। ମୁଁ ତ ନିଶ୍ଚିତ ଭାବରେ କହିବି, ଆମେ ଆମର କଲଚର ଏବଂ ସୋସିଆଲ ଇଏକୁ ଦେଖିବା, ଆମ ସଂସ୍କୃତି ଦେଖିବା, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ କରିବା, ମାସ୍କ ପରିଧାନ କରିବା ଏବଂ ଆମେ ଯୋଉ ସରକାର ସଟଡାଉନ ଆଉ ଲକଡାଉନ ଯୋଉଟା ଚାଲିଛି, ନିଶ୍ଚିତ ଭାବରେ ଜୀବନ ପାଇଁ ଆଗେ ଚାଲିଛି। ଆମ ଜୀବନ ବଞ୍ଚିବ, ତାପରେ ନିଶ୍ଚିତ ଆମେ ଆଶା କରିବା ଯୋଉ ଆଜି କୋଭାକ୍ସିନ ର ଟେଷ୍ଟ ହେଇଛି, ସେ ମଧ୍ୟ କେମିତି ଭଲ ଭାବରେ ହବ। ଆଉ ଗୋଟେ ସବୁଠୁ ବଡ ଜିନିଷ ହଉଛି, ନିଶ୍ଚିତ ଯଦି ଅର୍ଥନୀତି କଥା ଆମେ କହିବା, ଆଜି ବି ଅର୍ଥନୀତି କେବଳ ଓଡିଶାରେ ଅର୍ଥନୀତିର ପ୍ରୋବ୍ଲେମ ଚାଲିଛି ବୋଲି ଆମେ ଚିନ୍ତା କରିବାନି। ସମଗ୍ର ଭାରତ ବର୍ଷ ଆଜି ଅର୍ଥନୀତି ଉପରେ କୋଉଠି ନା କୋଉଠି
ବିଲକୁଲ, ପୁରା ଆମେ ମୋଟାମୋଟି ଭାବରେ ଯଦି ଦେଖିବା, ପୁରା ବିଶ୍ୱ ଉପରେ କରୋନାର ପ୍ରଭାବ ପଡ଼ିଛି ଏବଂ ଏଇସବୁ ଭିତରେ ଜୀବନ ଏବଂ ଜୀବିକା କେମିତି ଆମର ସମନ୍ୱୟ ଆସିବ, ତା ଉପରେ ସରକାର ମଧ୍ୟ ଗୁରୁତ୍ୱ ଦେଉଛନ୍ତି ଏବଂ ଆମେ ଆଶା କରିବା ସ୍ଥିତି ପୁଣି ଥରେ ସ୍ୱାଭାବିକ ହେବ, ଜନଜୀବନ ନିଶ୍ଚୟ ଚଳଚଞ୍ଚଳ ପୁଣି ଥରେ ହୋଇ ଉଠିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରାଜୀବ ସାହୁ ଏବଂ ମ୍ୟାଡ଼ାମ ସୁଲତା ଦେବ ଆପଣଙ୍କ ସମସ୍ତ ପ୍ରତିକ୍ରିୟା ପାଇଁ।